ସମଗ୍ର ରେମୁଣା ଅଞ୍ଚଳର କୌଣସି ସ୍ଥାନରେ ବିଷଧର ସାପ ବାହାରିଲେ ଲୋକେ ତାଙ୍କୁ ଆଗ ଖୋଜିଥାନ୍ତି। ସେ ଘର ଭିତରେ ହେଉ କି ମନ୍ଦିର ଭିତରେ ଅବା କେଉଁ ପାଳଗଡ଼ି ବା ଜାଲରେ। ବିଷଧର ସାପଙ୍କ ନାଁ ଶୁଣିଲେ ସାଧାରଣ ଲୋକଙ୍କ ଛାତିରେ ଛନକା ପଶେ। ମାତ୍ର ସାପଙ୍କୁ ଦେଖିଲେ ଭୟଭୀତ ହେଉଥିବା ଲୋକଙ୍କ ନିକଟରେ ପହଞ୍ଚି ସାପଙ୍କ କବଳରୁ ଲୋକଙ୍କୁ ଉଦ୍ଧାର କରିବା ହେଉ ଅଥବା ସାପଙ୍କୁ ଧରି ଅନ୍ୟତ୍ର ଛାଡ଼ିବା ହେଉ, ସବୁଠି ତାଙ୍କର ଆବଶ୍ୟକତା ପଡ଼ିଥାଏ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଗୌଡ଼ଦାଣ୍ଡ ଗାଁର ଯୁବକ ଶ୍ୟାମଳେନ୍ଦୁ ଆଦିତ୍ୟ। 45 ବର୍ଷୀୟ ଶ୍ୟାମଳେନ୍ଦୁ ନିଜେ ଜଣେ ପ୍ରକୃତି ପ୍ରେମୀ। ଗତ କେତେ ବର୍ଷ ହେବ ସେ ସାପ ଧରିବାରେ ବେଶ୍ ଧୁରନ୍ଧର ହୋଇଗଲେଣି। ସେ ଘରେ କିଛି ପକ୍ଷୀ ପାଳିଥିଲେ। ପିଞ୍ଜରାରେ ରହୁଥିବା ପକ୍ଷୀଙ୍କୁ ଖାଇବାକୁ ଘର ଭିତରକୁ ସାପମାନେ ପଶି ଆସନ୍ତି। ସବୁବେଳେ ସାପଙ୍କୁ ଘଉଡ଼ାଇବା ସମ୍ଭବ ହୋଇନଥାଏ। ଘରର ସଦସ୍ୟମାନେ ମଧ୍ୟ ଏଥିରେ ଭୟଭୀତ ହୋଇପଡ଼ନ୍ତି। ଶ୍ୟାମଳେନ୍ଦୁ ଏହାର ପ୍ରତିକାର ଚିନ୍ତା କରି ୟୁଟ୍ୟୁବ୍ର ସାହାଯ୍ୟ ନେଲେ। ୟୁଟ୍ୟୁବ୍ରୁ ଦେଖି ସାପ ଧରିବା ପାଇଁ ବ୍ୟବହୃତ ଷ୍ଟିକ୍ ଏବଂ ଚିମୁଟା ଯୋଗାଡ଼ କଲେ ଏବଂ ଏଥିରେ ସେ ଏତେ ନିପୁଣ ହୋଇଗଲେ ଯେ ଏବେ କୌଣସିଠାରେ ସାପ ଦେଖିଲେ ଲୋକେ ତାଙ୍କୁ ହିଁ ଖୋଜୁଛନ୍ତି। ଗତ 2013ରୁ ଏପର୍ଯ୍ୟନ୍ତ ପ୍ରାୟ 5000ରୁ ଅଧିକ ସାପ ସେ ଧରି ସାରିଲେଣି। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରଜାତିର ନାଗ, ରଣା, ତମ୍ପ, ବୋଡ଼ା ଏବଂ ଅନ୍ୟ କେତେକ ପ୍ରକାରର ସାପ ରହିଛନ୍ତି। ଏଥିରେ ତାଙ୍କର ଉଦ୍ଦେଶ୍ୟ ହେଉଛି ସାପକୁ ନ ମାରି ସେମାନଙ୍କୁ ଧରିବା ଏବଂ ପ୍ରକୃତିକୁ ସୁରକ୍ଷା ଦେବା। ଯଦି ବା ସାପଙ୍କୁ ଧରିବା ଏକ ଲାଇଫ୍ ରିସ୍କର କଥା, ତଥାପି ସେ ଏଥିରେ ଆନନ୍ଦ ପାଉଥିବା କହିଛନ୍ତି।